କରାଯାଉଛି। ସମ୍ବର୍ଦ୍ଧିତ କରୁଛନ୍ତି ଏ ଘରର ମୁଖ୍ୟ ଶ୍ରୀଯୁକ୍ତ ତିଲୋଚନ ଭୋଇ ମହୋଦୟ। ଏବଂ ଆମ ଗହଣରେ ଅଛନ୍ତି ମା ପ୍ରଭାତୀ ମା, ସେ ମଧ୍ୟ ନବଜାତ ଶିଶୁର ଶୁଭକାମନା କରିବା ପାଇଁ ଗାୟକ ମହୋଦୟଙ୍କ ନିକଟରେ ଉପସ୍ଥିତ। ପରିଶେଷରେ ତାଙ୍କୁ ତାଙ୍କର ସେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ତାଙ୍କୁ ତାଙ୍କ ଶରୀର ଆରୋଗ୍ୟ ବିଷୟରେ କିଛି କହିବେ। ପରେ ପରେ ଆମର ମା ଅଛନ୍ତି ପ୍ରଭାସିନୀ ମା, ତାଙ୍କୁ ମଧ୍ୟ ଉତ୍ତରୀୟ ଏବଂ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଗୃହକର୍ତ୍ତା ତିଲୋଚନ ବାବୁଙ୍କୁ ନିବେଦନ କରୁଛି। ପ୍ରଭାସିନୀ ମା। ଏବଂ ଆମର ଯିଏ ଆଜି ଅର୍ଗାନରେ ଅଛନ୍ତି ଗୁରୁବାବୁ, ତାଙ୍କୁ ମଧ୍ୟ ପୁଷ୍ପମାଲ୍ୟ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ଗୃହକର୍ତ୍ତା ତିଲୋଚନ ବାବୁଙ୍କୁ ଅନୁରୋଧ କରାଯାଉଛି। ସୁକାନ୍ତ ବାବୁ ତାଙ୍କର ଡାକନା, ସେ ତାଙ୍କର ଶୁକ ବାବୁ। ଯାହା ହଉ, ଆଜି ଯାହାଙ୍କ ପାଇଁ ଏ ଅନୁଷ୍ଠାନ ଆଜି ଜୀବିତ ରହିଛି, 42 ମୌଜାରେ ଯେଉଁ ଜାଗାରେ ଆଧ୍ୟାତ୍ମିକ ଭଜନ ପରିବେଷଣ କରାଯାଏ, ସବୁ ଜାଗାରେ ଆମେ ସବୁ ମଞ୍ଚରେ ଦେଖିବା ପାଇଁ ପାଉ ସେ ଏଇ ବଡ଼ ନିବାସୀ ଆମର ଗୁରୁ ଭାଇ ଦୁଶାସନ ଭାଇ, ତାଙ୍କୁ ମଧ୍ୟ ନିବେଦନ କରାଯାଉଛି ମଞ୍ଚକୁ ଆସିବା ପାଇଁ। ତାଙ୍କୁ ମଧ୍ୟ ପୁଷ୍ପମାଲ୍ୟ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଉଛି। ପରିଶେଷରେ ଆମର କୁଳସ୍ୱରୂପର ଆମର ସେ ଗୁରୁ ଭାଇ ସଞ୍ଜୟ ଭାଇ, ତାଙ୍କୁ ମଧ୍ୟ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଉଛି। ସାଉଣ୍ଡ ଭାଇ କଣ ଗଲେ? ତମେ ଆସ। ଆଜିର ଏ ନବଜାତ ଶିଶୁର 21 ଦିବସ ଉପଲକ୍ଷେ ଆମର ବାବା ଗତେଶ୍ୱର ଲାଇଟ୍ ସାଉଣ୍ଡ ଟେଣ୍ଟର ପ୍ରୋପାଇଟର ବାବୁ ଉଲାର, ତାଙ୍କୁ ମଧ୍ୟ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଉଛି।
ଯାହା ହଉ, ଆଜି ଆମର ଦେବାବୁ ଆଜି ଉପସ୍ଥିତ ଷ୍ଟେଜ ମଧ୍ୟରେ ସେଇ ଶିଶୁଙ୍କର ଉପଲକ୍ଷେ ତାଙ୍କର ଉତ୍ତରାଧିକାରୀ ଯେ ହେବେ ଜେଜ, ଯାହା ହଉ, ଜେଜ ଆଜି ସମ୍ମାନିତ କରୁଛନ୍ତି ଦେବାବୁକୁ। ବଡ଼ ଭାଗ୍ୟର କଥା। ଯାହା ହଉ, ଗୁରୁ ମହିମା ପ୍ରଭୁ ମହିମା ମା। ଯେଉଁ ଭଳି ଭାବରେ ମହାପୁରୁଷଙ୍କର ଅଖଣ୍ଡ ବ୍ରହ୍ମ ସ୍ଥାପନା କରାଯାଇଛି।
ଆଚ୍ଛା।
ମହାପୁରୁଷ ସନ୍ତ କବି କହିଲେ, କଣ କହିଲେ? କେହୁ ଦେଖିଛନ୍ତି ବେନି ପରମ ବ୍ରହ୍ମ ଗୁରୁ ରୂପରେ ଆଜି ଅବତୀର୍ଣ୍ଣ ସମସ୍ତଙ୍କର ଦେଖି ଗ୍ରାମ ଗ୍ରାମରେ ବୁଲି ଗୁରୁ ଯାଉଛନ୍ତି।
ଆଚ୍ଛା।
ସେଇଠି ସକାଳୁ ସନ୍ତ କବି କହିଲେ, କେହୁ ଦେଖିଛନ୍ତି ବେନି ନେତ୍ରରେ ବୟସରେ ଅତିଥି ବେଶରେ
ବୃଦ୍ଧ ବୟସରେ ଅତିଥି ବେଶରେ
କେହି ଗୁରୁଙ୍କୁ ଦେଖିପାରିନାହାନ୍ତି।
ନା।
ଗୁରୁ ଆସିଥିଲେ, ଗୁରୁ ତାଙ୍କର ଚାଲିଗଲେ।
ଆଚ୍ଛା।
ତାହେଲେ କୋଉ ରୂପରେ ଗଲେ?
କୋଉ ରୂପରେ?
କୋଉ ଭାବରେ ଗଲେ? କହିଲେ, କେହୁ ଦେଖିଛ କି ବେନି ନେତ୍ରରେ?
ଆଚ୍ଛା।
ବୃଦ୍ଧ ବୟସରେ ଅତିଥି ବେଶରେ ଯାଉଥିଲେ ଏହି
ପଥରେ।
ସେ ଗୁରୁଙ୍କୁ ଆମେ ଜାଣିବା କେମିତି?
କେମିତି?
ସନ୍ତ କବି ସୁନ୍ଦର ଭାବରେ ବର୍ଣ୍ଣନା କରି।
ଆଚ୍ଛା।
କହିଲେ ପିତା ମାତା ନାହିଁ ଜନ୍ମ
ରାମ ନାହିଁ ଜନ୍ମ ହୋଇଲେ,
ଜନ୍ମ
ରାମ ନାହିଁ ଜନ୍ମ ହୋଇଲେ,
କେହି ଦେଖି ନାହାନ୍ତି, ତାଙ୍କର ମାତା ନାହିଁ, ତାଙ୍କର ପିତା ନାହିଁ, ତାଙ୍କର କେହି ନାହାନ୍ତି।
ଆହା ଆ ନା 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 ନା।
ସେ ଆସିଥିଲେ ଗୁରୁ, ତେଣୁ ଧରା ଧାମରେ ଅବତୀର୍ଣ୍ଣ ହେଇ ଚାଲିଗଲେ।
ଆଚ୍ଛା,
ସେ କେତେବେଳେ ଆସିଥିଲେ?
କେତେବେଳେ?
କେତେବେଳେ ହେଲେ ବାହାର,
ଘରୁ କେତେବେଳେ ହେଲେ ବାହାର,
ଭଜା ଚୂଡ଼ା ଦେଇ ନାହିଁ ଆହାର,
ଭଜା ଚୁଡ଼ା ଦେଇ ନାହିଁ ଆହାର,
ସନ୍ତ କବି ଉମାବାଇ କହିଲେ, ଘରୁ କେତେବେଳେ ହେଲେ ବାହାର, ଭଜା ଚୂଡ଼ା ଦେଇ ନାହିଁ ଆହାର, ବୁଝାଇ ବଣାଇ ନାମ ଦେଇ ନାହିଁ, ଧୂଳି ଖେଳୁଥିଲେ ଦାଣ୍ଡରେ, ପଢି ନାହାନ୍ତି ଯେ ସାନ ପିଲାଟି ଗୁରୁର ନାହିଁ।
ଆହା ବାହାର, ଆହାର ଦେଇ ନାହିଁ ଦଣ୍ଡରେ, ଆହା ହଁ
ତେଣୁ ସନ୍ତ କବି ଉମାବାଇ କହିଲେ, ପଢି ନାହାନ୍ତି ଯେ ସାନ ପିଲାଟି ନାଇଁ।
ପିଲାଟି, ହଁ କଣ କହିଲେ?
କଣ କହିଲେ? ପଢି ନାହାନ୍ତି ଯେ ସାନ ପିଲାଟି, ବୃଦ୍ଧ ହୋଇଅଛି ଯୁବ ତେଜଟି, ବୁଝାଇବ ନାହିଁ ନାମ ଦେଇ ନାହିଁ, ଧୂଳି ଖେଳୁଥିଲେ ଦାଣ୍ଡରେ, ରୂପରେଖ ନାହିଁ ହଳଦୀ ପାଦ ପାଣି ନାହିଁ ଚାଲୁଅଛନ୍ତି, ବସ୍ତ୍ର ନାହିଁ ବୃକ୍ଷ ପତ୍ର ପିନ୍ଧନ୍ତି, ଆରବନ୍ଧ ନାହିଁ କଟିରେ।
ହଁ ଆଚ୍ଛା ଆଚ୍ଛା, ଆହା ଦାଣ୍ଡରେ ଚାଲୁଅଛନ୍ତି, ଆହା କଟିରେ,
ଏଭଳି ଗୁରୁଙ୍କୁ ଆମେ